ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ବାତ୍ୟାର ମୁକାବିଲା ପାଇଁ 5 ଜଣ ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ରିଲିଫ ଅପରେସନ ସହିତ ପରିସ୍ଥିତି ଉପରେ ନଜର ରଖିବେ ବରିଷ୍ଠ ଆଇଏଏସ୍। କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ହେମନ୍ତ ଶର୍ମାଙ୍କୁ ଦିଆଯାଇଛି। ଜଗତସିଂହପୁରର ଦାୟିତ୍ୱ ଶାଶ୍ୱତ ମିଶ୍ର, ଭଦ୍ରକ ଉପରେ ନଜର ରଖିବେ ଭିଭି ଯାଦବ, ବାଲେଶ୍ୱର ଉପରେ ନଜର ରଖିବେ ବିଶାଲ ଦେବ, ମୟୂରଭଞ୍ଜର ଦାୟିତ୍ୱ ନେଇଛନ୍ତି ସୁରେଶ ବଶିଷ୍ଠ। ସେହିପରି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ର ଟିମ୍ ଏବଂ ଗୌହାଟୀ, ପୁଣେ, ଜାମନଗରରୁ 8ଟି ଟିମ୍ ଆସିଛନ୍ତି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସମୁଦାୟ 200ରୁ ଅଧିକ କର୍ମଚାରୀ ସ୍ୱତନ୍ତ୍ର ବିମାନ ଯୋଗେ ଆସିଛନ୍ତି। ଓଡ଼ିଶାରେ ବାତ୍ୟା ୟାସର ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ ଏମାନେ ନିୟୋଜିତ ହେବେ। ପୂର୍ବରୁ ଯଦି ଦେଖିବା, ରାଜ୍ୟରେ 22ଟି ଏନ୍ଡିଆର୍ଏଫ୍, 60ଟି ଓଡ୍ରାଫ୍, 100ରୁ ଅଧିକ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛନ୍ତି, ମହଜୁଦ ରହିଛନ୍ତି। ବାତ୍ୟା ଯେଉଁ ଯେଉଁ ଅଞ୍ଚଳରେ, ଯେଉଁ ଯେଉଁ ସ୍ଥାନରେ ଅଧିକ ପ୍ରଭାବ ପକାଇବ, ସେସବୁ ଅଞ୍ଚଳକୁ ନିୟୋଜିତ କରାଯିବ। ପୁରା ମନିଟରିଂ କରାଯାଉଛି ଏବଂ କିଭଳି ସ୍ଥିତି ରହିବ ଏ ସମ୍ପର୍କରେ ଅପଡେଟ୍ ମଧ୍ୟ ଦିଆଯିବ। ଏବଂ ଏହା ମଧ୍ୟ ଲୋକଙ୍କୁ ନିବେଦନ କରାଯାଇଛି ଯେ କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଯାହା ଅପଡେଟ୍ ତଥ୍ୟ ପାଣିପାଗ ବିଭାଗ ଦେଉଛି ତାକୁ ହିଁ ବିଶ୍ୱାସ କରନ୍ତୁ, ସେହି ହିସାବରେ ସଜାଗ ରୁହନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁରେଶ ପଶୁପାଳକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଧିକ ଆଲୋଚନା ପାଇଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଅପଡେଟ୍ ଦେବାକୁ ଚାହିଁବେ? ବର୍ତ୍ତମାନର ତାଜା ତଥ୍ୟ କ'ଣ ରହିବ ବାତ୍ୟା ୟାସକୁ ନେଇ?
ଦେଖନ୍ତୁ, ଯାହାକି କୁହାଯାଉଥିଲା କି ଓଡ଼ିଶା ପଶ୍ଚିମବଙ୍ଗ, ବର୍ତ୍ତମାନ ପଶ୍ଚିମବଙ୍ଗର ପଶ୍ଚିମ ନାହିଁ, ଓଡ଼ିଶା ହିଁ ସେ ଅତିକ୍ରମ କରିବ। ଦୁଇ, ଉତ୍ତର ଓଡ଼ିଶା ନୁହେଁ, ଯଦି ବର୍ଷା କହିବା ତ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ, କେନ୍ଦ୍ରୀୟ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାର ମଧ୍ୟ ଭାରି ବର୍ଷା ହେବ, ଭାରି ବର୍ଷା ହେବ। ତିନି, ଯାହାକୁ କୁହାଯାଉଥିଲା ବର୍ତ୍ତମାନ ଦୁଇଟି ଜିନିଷ ଠିକ ନାହିଁ ଯେ ଯଦି ଭାରତୀୟ ପାଣିପାଗ ତାର ଗତକାଲି ଆଉ ଆଜି ସକାଳ ବୁଲେଟିନରେ ପରିବର୍ତ୍ତନ କରିଛି। ଗୋଟେ ହେଉଛି ସମୟକୁ ସେ ଆଡଭାନ୍ସ କରିଛି, ମଧ୍ୟାହ୍ନ ସୁଦ୍ଧା ମାନେ ସକାଳ ଛୁଇଁବ ଆଉ ସନ୍ଧ୍ୟା ନାହିଁ। ଦ୍ୱିତୀୟତା ହେଉଛି ସେ ଯୋଉଠି ଥିଲା ଆଗ ଯେ ଚାନ୍ଦିପୁର ପାଖରେ ଥିଲା ଆଗ, ବର୍ତ୍ତମାନ ପଳେଇ ଆସିଛି ବାଲେଶ୍ୱର ଜିଲ୍ଲା ପାଖକୁ ଆସିଯାଇଛି, ପଶ୍ଚିମକୁ ସେ ମୁହାଁଇ ଆସିଛି। ହୁଏତ ଆଉ କିଛି ପରିବର୍ତ୍ତନ ହେଇପାରେ, ବାଲେଶ୍ୱର ବଦଳରେ ବାଲେଶ୍ୱର ସଂଲଗ୍ନ ମାନେ ଭଦ୍ରକ ସେ ମଧ୍ୟ ଯାଇପାରେ, ଆହୁରି ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଦୁଇଟା ଜରିଆ ଗତକାଲି ଅପେକ୍ଷା ଭାରତୀୟ ପାଣିପାଗ ବିଭାଗ ଦୁଇଟି ପରିବର୍ତ୍ତନ କରିଛି, ଗତିପଥରେ କିଛି ପରିବର୍ତ୍ତନ କରିଛି ପଶ୍ଚିମ ଆଡ଼କୁ, ଆଉ ସମୟ କିଛି ଆଡଭାନ୍ସ ଆଣିଛି। ତେବେ ମୁଁ କହିବି ଏଇଟା ପଶ୍ଚିମବଙ୍ଗରେ ଉପକୂଳ ଅଞ୍ଚଳରେ ଦୀଘା ତାର ଉପକୂଳରେ କିଛି ପ୍ରଭାବ ପଡ଼ିବ ପବନର, କିନ୍ତୁ ଓଡ଼ିଶାରେ ହିଁ ସେ ଛୁଇଁବ, ଅଧିକ ପ୍ରଭାବ ପଡ଼ିବ ପବନର ଓଡ଼ିଶାରେ। ଆଉ ବର୍ଷାର ତ ମୋଷ୍ଟଲି ଯେତେ ବର୍ଷା ଅଧିକା ଭାରି ବର୍ଷା ହବ ଓଡ଼ିଶାରେ ହିଁ ହବ।
ଆଜ୍ଞା, ଆପଣଠାରୁ ଟିକେ ଜାଣିବାକୁ ଚାହିଁବି, ପବନର ବେଗ କେତେ ରହିବ ଏବଂ ବର୍ଷାର ପରିମାଣ କେତେ ରହିବ, ଯେହେତୁ ଓଡ଼ିଶା ଅତିକ୍ରମ କରିସାରିଛି ବାତ୍ୟା?
ଆଉ ବର୍ଷା କହିବା, ବର୍ଷା ଯଦି କହିବା ଆମେ କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର ସମ୍ପୃକ୍ତ, ଆଉ ଆମର ବାଲେଶ୍ୱର ସମ୍ପୃକ୍ତ ସଂଲଗ୍ନ ଅଞ୍ଚଳରେ, କଟକର କିଛି ଅଞ୍ଚଳରେ ମଧ୍ୟ ଏଇଟାରେ ବର୍ଷା କେତେକ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହେବ।
ଆଜ୍ଞା
ବର୍ଷା ତାପରେ ଆମେ ଯଦି କହିବା ପୁରୀ କହିବା, ନୟାଗଡ଼ କହିବା, ସେଠି ମଧ୍ୟ ବର୍ଷା ହେବ, ସେଠି ଭାରି ବର୍ଷା ହେବ, ହୁଏତ ବହୁତ କମ 50-60 ମିଟର ହେବ। ଖୋର୍ଦ୍ଧାରେ ମଧ୍ୟ ବର୍ଷା ହେବ, ଭାରି ବର୍ଷା ମାନେ 60ରୁ 100 ମିଟର ବର୍ଷା ହେଇପାରେ। ଖୋର୍ଦ୍ଧା ମଧ୍ୟ ବର୍ତ୍ତମାନ ଆଜି ସୁଦ୍ଧା ଦେଖାଉଛି ଖୋର୍ଦ୍ଧା ମଧ୍ୟ ବର୍ଷା ହେବ, ଢେଙ୍କାନାଳରେ ବର୍ଷା ହେବ, ଦେଓଗଡ଼ ବର୍ଷା ହେବ, ସୋନପୁର ବର୍ଷା ହେବ, ଅନୁଗୁଳ ବର୍ଷା ହେବ। ଏ ତାର ଅର୍ଥାତ୍ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁରର ଉତ୍ତରରେ ଯେତେ ଜିଲ୍ଲା ଅଛି ସେଠି ବର୍ଷା ହେବ, ଭାରି ବର୍ଷା ହେବ। କେନ୍ଦୁଝରରେ ଭାରି ବର୍ଷା ହେବ, ସୁନ୍ଦରଗଡ଼ କମିଯାଇଥିବ, କିନ୍ତୁ ଆମେ କହିବା କି କଟକ କହିବା, ଯାଜପୁର କହିବା, ସେମାନେ ଭାରି ବର୍ଷା ହେବ, ପବନ ପ୍ରବଳ ବର୍ଷା ହେବ।
ଆଜ୍ଞା ହୁଁ
ପବନ କହିବା, ୟେସ୍, ପବନ କହିବା ଯେତେବେଳେ ଆସିବ କଟକ କହିବା ବହୁତ କମି ଯାଇଥିବ, ଆଉ ଯେତେବେଳେ ଉପକୂଳ ଛୁଇଁବ ହୁଏତ ବର୍ତ୍ତମାନର ଆକଳନ ଠିକ ମାନେ ସଠିକ ନାହିଁ, ପରିବର୍ତ୍ତନ ହେବ। କିନ୍ତୁ ଯାହା ଜଣାପଡୁଛି ଯୋଉ ବେଗରେ ବର୍ତ୍ତମାନ ସ୍ଲୋ ବେଗରେ ଯାଉଛି, ପୁଣି ଉତ୍ତର ବଙ୍ଗୋପସାଗର ଆସିବ, ସେ ବେଗ ଧରିବ, ଅଧିକ ଘନୀଭୂତ ହେବ।
ହୁଁ
ସମ୍ଭବତଃ 150 କିଲୋମିଟର ଯଦି ଆମେ ପହଞ୍ଚିବା ସମୁଦ୍ରରେ ଥିବ, ଆଉ ଯେତେବେଳେ ପହଞ୍ଚିବ ଉପକୂଳ 120-150 ଭିତରେ ହେବ। ତେଣୁ ପବନର ବେଗ ବର୍ତ୍ତମାନ ଆମେ କହୁଛେ 150 କିଲୋମିଟର ପାଖାପାଖି ରହିବ, ତାଠୁ କମ ରହିବ ଯେତେବେଳେ ଉପକୂଳ ଛୁଇଁବ।
ନାଇଁ, ଆଉ ଗୋଟେ କଥା ଆପଣ ଟିକେ ସ୍ପଷ୍ଟ କରନ୍ତୁ, ଏହାର ତୀବ୍ରତା ଭୀଷଣ ହେବ କି? ଅର୍ଥାତ୍ ଗୋଟେ ବଡ଼ ବାତ୍ୟା, ଭୟଙ୍କର ବାତ୍ୟା ବୋଲି ଅନୁମାନ କରିପାରିବା କି? ଏହାର ପ୍ରଭାବ ଯୋଉ 5ଟି ଜିଲ୍ଲା, 5ରୁ 7ଟି ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, ଆପଣ କଟକ ଦେଖନ୍ତୁ, ଏସବୁ ଜିଲ୍ଲା ଯେଉଁ ସବୁ ଜାଗାରେ ପ୍ରଭାବିତ ରହିବ, କେତେ ପ୍ରଭାବ ରହିବ?
ଯାଜପୁର ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନର ଯାହାକି ଆକଳନ କରିଛି ହେଭି ସିଭିୟର ସାଇକ୍ଲୋନ, ଅର୍ଥାତ୍ ସେଟା ଆମେ କହିବା 165 କହିବା। କାଲି ଭାରତୀୟ ପାଣିପାଗ କହିଛି 65 ପ୍ଲସ୍ ଗଷ୍ଟିଂ 185 ହୁଏତ ତା କିନ୍ତୁ ପରବର୍ତ୍ତୀ ସମୟ ସେ କହିଛନ୍ତି ଟିଭିରେ ଯେ ଏଇଟା ଅମ୍ଫାନ ଭଳିଆ ହେବ ବା ଟାଉଟେ, ସେଠୁ କିଛି କମ ନାହିଁ। ବୋଧେ ଏତେ ଭୀଷଣ ହେବାର ସମ୍ଭାବନା କମ ବର୍ତ୍ତମାନ।
ଆଚ୍ଛା, ଓଡ଼ିଶା ଅତିକ୍ରମ ବର୍ତ୍ତମାନ କରିସାରିଛି ବାତ୍ୟା, କେତେ ଡିଷ୍ଟାନ୍ସ ରହିଛି?
ଓଡ଼ିଶା ଅତିକ୍ରମ କରିନି। ଓଡ଼ିଶା ବର୍ତ୍ତମାନ ବି କେନ୍ଦ୍ର ବଙ୍ଗୋପସାଗର ଅଛି, ଓଡ଼ିଶାକୁ ମୁହାଁ ହଉଛି ସିଏ।
ଆଜ୍ଞା,
ତେଣୁ ହଁ, ଓଡ଼ିଶା ଆଜ୍ଞା
ଓଡ଼ିଶା ମୁହାଁ ହେଉଛି, ଡିଷ୍ଟାନ୍ସ କେତେ ରହୁଛି? ଡିଷ୍ଟାନ୍ସ କେତେ ରହୁଛି?
ବର୍ତ୍ତମାନ କେନ୍ଦ୍ର ମୁଁ ଏକ୍ଜାକ୍ଟ କହିବିନି, ସେଟା ଭାରତୀୟ ପାଣିପାଗ ବିଭାଗ କହିବ। କିନ୍ତୁ ସକାଳେ ଥିଲା ଏଇ 400 ପ୍ଲସ୍ ଥିଲା, ଆମ ପାଖରେ କିଲୋମିଟର ଥିଲା ପାରାଦୀପ ଠାରୁ। ତେଣୁ ୟାର ଆମେ କହିବା ଏତେ କେନ୍ଦ୍ର ଯୋଉ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗର ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଡିଷ୍ଟାନ୍ସ, ଲିନିୟର ଡିଷ୍ଟାନ୍ସଟା ହିଁ ସଠିକ ଭଲ ତାର ମାନେ ନିଷ୍କର୍ଷ ବାହାରିବ ଆଜ୍ଞା।
ଆଜ୍ଞା, ଆପଣ ଏହା ମଧ୍ୟ
ବର୍ତ୍ତମାନ ଧୀରେ ଯାଉଛି, ଆଉ ଟିକେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତାପରେ ସିଏ ପୁଣି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେତେବେଳେ ତାର ଲିନିୟର ଡିଷ୍ଟାନ୍ସଟା କେତେ ହେବ, ସେଟା ହଉଛି ଯଥାର୍ଥତା ତାର ମହତ୍ଵ ଗୁରୁତ୍ୱ ରହିଛି ଆଜ୍ଞା।
ଆଜ୍ଞା, ଆପଣ ଏହା ମଧ୍ୟ କହୁଛନ୍ତି ଯେ କାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରେ,
କାଲି ନା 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 ନା, 26
26 ତାରିଖ ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରେ, ଯେଉଁ ତାଜା ତଥ୍ୟ ରହୁଛି।
ଲ୍ୟାଣ୍ଡଫଲ ଛୁଇଁପାରେ, ଲ୍ୟାଣ୍ଡ ଛୁଇଁପାରେ ନାଇଁ,
କେଉଁ ଜାଗାରେ ଖାସ କରିକି ଛୁଇଁବ?
ସେଟା ଭାରତୀୟ ପାଣିପାଗ ବିଭାଗ ତାର ଅନୁମାନ କରିଛନ୍ତି ଯେ ଯୋଉ ସନ୍ଧ୍ୟା କହିଥିଲା ତାକୁ ମଧ୍ୟାହ୍ନ କରିଛନ୍ତି, ସେ ଆଡଭାନ୍ସ କରିଛନ୍ତି, 6 ଘଣ୍ଟା କରିଛନ୍ତି। ଆଉ ବର୍ତ୍ତମାନ ହଁ, ଗୋଟେ ମଡେଲ କହୁଛନ୍ତି ଜଲ୍ଦି ଆସିବ, ସେ ସକାଳେ ଛୁଇଁବ, ଦୋପହର ସୁଦ୍ଧା ମାନେ ମଧ୍ୟାହ୍ନ ସୁଦ୍ଧା ସେ ଅତିକ୍ରମ କରିସାରିଥିବ। ସେଟା ହେଇପାରେ, ହୁଏତ କିଛି ବିଳମ୍ବ ବି ହେଇପାରେ, ଯାହାକି ଭାରତୀୟ ପାଣିପାଗ ଆଗରୁ କହିଥିଲା, କାଲି କହିଥିଲା ଯେ ସନ୍ଧ୍ୟା ତାହା ବି ହେଇପାରେ। ସେଟା ବର୍ତ୍ତମାନ ନିର୍ଦ୍ଦିଷ୍ଟ ହବ ନାହିଁ ଯୋଉ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗରରେ ସେ କାଲି ପହଞ୍ଚି ନାହିଁ। କାଲି ପହଞ୍ଚିଲା ପରେ ହିଁ ଏକ୍ଜାକ୍ଟ କେତେ ପହଞ୍ଚିବ ସେଟା କହିବ। କିନ୍ତୁ ବର୍ତ୍ତମାନ ଆଇନ କହିଛି, ଆମେ ସେତିକି ମାନିବା ଯେ ସକାଳରୁ ଆରମ୍ଭ ହବ, ଛୁଇଁବା ଆରମ୍ଭ ହବ, ପ୍ରୋସେସଟା ଖତମ ହବ ମଧ୍ୟାହ୍ନ ସୁଦ୍ଧା।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପ୍ରସ୍ତୁତି କେମିତି କ'ଣ ବ୍ୟାପକ କରାଯାଇଛି? କାରଣ ଗୋଟିଏ ପଟେ କରୋନା ମୁକାବିଲା, ଅନ୍ୟପଟେ ବାତ୍ୟା ପରିଚାଳନା।
ଆଉ ପ୍ରସ୍ତୁତ ମୁଁ ସେ ବିଷୟରେ ମୁଁ କହିବା ଉଚିତ ନାହିଁ ସେଟା, କିନ୍ତୁ ଆମେ କହୁଛୁ ସରକାର ସବୁବେଳେ ପ୍ରଚେଷ୍ଟା କରୁଛନ୍ତି, ବହୁତ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଏଥିରେ ଗୋଟେ ଜିନିଷ ରହୁଛି ଯୋଉଟା କି ଆମର ଆଗରୁ କୁହାଯାଉଥିଲା ପ୍ରଶସ୍ତ, ଆଇଏମଡି କାଲି ପ୍ରଶସ୍ତ ଦେଇଥିଲା ଯେ ଏଠୁ ଆସିବ ପାରାଦୀପ, ସେଠୁ ଆସିବ ସାଗର ଆଇଲ୍ୟାଣ୍ଡ, ଆଉ କେବଳ ଇମ୍ପୋର୍ଟାନ୍ସ ଦିଆହେଉଥିଲା ଉପକୂଳ 3ଟି ବା 5ଟି। କିନ୍ତୁ ମୁଁ ବର୍ତ୍ତମାନ କହିବି ଆମକୁ ବର୍ଷା ଯଦି କହିବାକୁ ପଡିବ ତାହେଲେ ଆମକୁ 20ଟା ଜିଲ୍ଲା କରିବାକୁ ପଡିବ, କେବଳ 10ଟି ଜିଲ୍ଲା ନୁହେଁ, 20ଟି ଜିଲ୍ଲାକୁ ମଧ୍ୟ କରିବାକୁ ପଡିବ।
ଆପଣ ଲୋକଙ୍କୁ କେମିତି ସତର୍କ ହେବାକୁ ପରାମର୍ଶ ଦେବେ?
ହଁ,
20ଟି ଜିଲ୍ଲାକୁ ପ୍ରଭାବ ରହିବ, ଲୋକଙ୍କୁ କ'ଣ କେମିତି ସତର୍କ ସୂଚନା ଦେବେ?
ଲୋକମାନେ ବର୍ତ୍ତମାନ ଯେତେ ଆମ ଉପକୂଳବର୍ତ୍ତୀ ଅଞ୍ଚଳ ଅଛନ୍ତି, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଅଞ୍ଚଳ ଯାକ ଆପଣ ସତର୍କ ହେଇଯାଆନ୍ତୁ। ଆସିବା ସମ୍ଭାବନା ଖୁବ୍ ଅଧିକ। ଓଡ଼ିଶା ମୁହାଁଉଛି, ଓଡ଼ିଶା ମୁହାଁଇବ। ତେଣୁ ସେଇ ହିସାବରେ ଆପଣଙ୍କର ହିସାବରେ ଯେହେତୁ ଆମେ ହୁଏତ ପବନ ବେଗ କମ ରହିପାରେ, କିନ୍ତୁ ଆମକୁ ପ୍ରିପରେସନ କରିବାକୁ ପଡିବ, ଯାହାକି କାଲି କହିଥିଲେ 150 190 ହେଇପାରେ। ତାକୁ ଦେଖିକି ଆପଣ ନିଜର ସରକାରଙ୍କ ଯୋଉ ସୂଚନା ରହିବ, ସମୟ ସମୟ ରହିବ, ତାକୁ ଆପଣ ମାନିବେ। କିନ୍ତୁ ବର୍ତ୍ତମାନ ସମୟ କହିବା, ଆପଣ ବର୍ତ୍ତମାନ ସତର୍କ ହୁଅନ୍ତୁ, ନିଜର ସମ୍ପତ୍ତି, ନିଜ ଜୀବନ ରକ୍ଷା କରନ୍ତୁ, ଚାଳ ଛପର ଘରକୁ ଆପଣ ରହନ୍ତୁ ନାହିଁ, ବାହାରନ୍ତୁ। ତେଣୁ ସରକାରଙ୍କ ଯୋଉ ନିର୍ଦ୍ଦେଶ ଅଛି ତାକୁ ମାନନ୍ତୁ। ଏଇଟା ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଜୀବନ, ଆପଣଙ୍କ ସମ୍ପତ୍ତି ରକ୍ଷା କରିବା ପାଇଁ କରନ୍ତୁ। କିନ୍ତୁ ଜିନିଷପତ୍ର ଆମ ବହୁତ ମାର୍କେଟରେ ବହୁତ ମହଜୁଦ ଅଛି। ଆପଣ ସେ ତା ସହିତ ମତେ ଅନ୍ୟ ଜିନିଷ ଆଣିକି ଅନ୍ୟ କିଣନ୍ତୁ ନାହିଁ, ବର୍ତ୍ତମାନ ଦାମ ବଢିଯାଇଥିବ। ଠିକ ଗୋଟେ ହଁ, ତେଣୁ ମୁଁ କହିବି, ତେଣୁ ଇଏ ଆଶଙ୍କା କରନ୍ତୁ ନାହିଁ।
ଆଜ୍ଞା
ଆପଣ ମାନେ ସାହସ ସହିତ ସମ୍ମୁଖୀନ କରନ୍ତୁ। ଆସିବାକୁ ଯାଉଛି ଅନ୍ୟ ଜିନିଷ ଆଣିକି କରନ୍ତୁ। ବର୍ତ୍ତମାନ ଚଢା ଦର ରହିଛି, ସେ ଚଢା ଦର ଆପଣ କିଣିବା ଦରକାର ନାହିଁ, ମୁଁ ଏତିକି କହିବି। ଆଉ ଔଷଧ ହଉ, ଗ୍ରସରୀ ହଉ, ସବୁ କିଛି ଆମ ଓଡ଼ିଶାର ଅଛି। ସବୁ ଯାକ ଆମର ସପ୍ଲାଇ ଚେନ୍ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଇଭେନ୍ ଆମର ପଶ୍ଚିମବଙ୍ଗ ମଧ୍ୟ ରହିବ, ବିଶେଷ କ୍ଷତି ରହିବନି, ସବୁଆଡ଼େ ଆମର ଅଛି। ତେଣୁ ଆପଣ ସପ୍ଲାଇ ଚେନ୍ରେ ପନିପରିବା, ଗ୍ରସରୀ, ଔଷଧ ସବୁ ଅଛି, ଚିନ୍ତା କରନ୍ତୁ ନାହିଁ। ଆପଣ କିନ୍ତୁ ଆପଣଙ୍କ ଧନ ଆଉ ଜୀବନକୁ ଯାହା ସରକାରଙ୍କ ନିର୍ଦ୍ଦେଶ ପାଇଁ ମାନିକି ଚାଲନ୍ତୁ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆମକୁ ଅଧିକ ତଥ୍ୟ ଦେଉଥିଲେ। ଯାହା ସୂଚନା ରହୁଛି, ଓଡ଼ିଶା ଅତିକ୍ରମ କରିବ, ଯେଉଁ ବେଗ ରହିଛି, ଯେଉଁ ତୀବ୍ରତା ରହିଛି, ତାହା ଲଗାତାର ଭାବରେ ଅନୁମାନ କରାଯାଉଛି ଏବଂ 26 ତାରିଖରେ ଲ୍ୟାଣ୍ଡଫଲ୍ କରିବ, ତାର ମଧ୍ୟ ସମୟ ନିର୍ଦ୍ଧାରଣ କରାଯାଉଛି। କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ତାର ସ୍ପଷ୍ଟ ଆକଳନ ଭାରତୀୟ ପାଣିପାଗ ବିଭାଗ ଲଗାତାର ଭାବରେ ଜାରି କରିବ। ଖାସ କରି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶା ଅନେକ ସ୍ଥାନରେ ବର୍ଷା ହେବ ଏବଂ ଭାରୀ ବର୍ଷା, ଯାହା ବର୍ଷାର ପରିମାଣ ରହୁଛି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଢେଙ୍କାନାଳ ଏବଂ ଅନୁଗୁଳ, ସୁନ୍ଦରଗଡ଼ ଏସବୁ ଜାଗାରେ ଭାରୀ ବର୍ଷା ହୋଇପାରେ। କଟକରେ ବର୍ଷା ହୋଇପାରେ ଏବଂ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର ଏସବୁ ଜାଗାରେ ବର୍ଷାର ପରିମାଣ 200 ମିଲିମିଟର ରହିପାରେ। ଏବଂ ଏହା ସହିତ ଅନେକ ସ୍ଥାନରେ ପବନର ଯେଉଁ ବେଗ ରହିଛି 165ରୁ ଗଷ୍ଟିଂ 185 ରହୁଛି ପବନର ବେଗ, ପାଣିପାଗ ବିଭାଗ ଆକଳନ କରିଛି। ଏବଂ କେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟ ନିର୍ଦ୍ଧାରଣ କରିବ ଭାରତୀୟ ପାଣିପାଗ ବିଭାଗ। ସେ ତଥ୍ୟ ଅପଡେଟ୍ ସୂଚନା ଭାରତୀୟ ପାଣିପାଗ ବିଭାଗ ତରଫରୁ ଜାରି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ବାଲେଶ୍ୱରକୁ ଯିବା। ଆମ ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାଲେଶ୍ୱରରେ କ'ଣ କେମିତି ପ୍ରାକ୍ ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଛି, କ'ଣ କେମିତି ବ୍ୟବସ୍ଥା କରାଯାଇଛି? ବାତ୍ୟା ଯେଭଳି ଭାବରେ ପ୍ରଭାବ ପକାଇବ, ବାଲେଶ୍ୱରକୁ ମଧ୍ୟ ଏହାର ପ୍ରଭାବ ରହୁଛି। ବର୍ତ୍ତମାନ ପ୍ରଭାବ କେମିତି ଦେଖୁଛନ୍ତି? ବାତ୍ୟା ପୂର୍ବରୁ ବର୍ଷା ପବନ ବର୍ତ୍ତମାନ ଲଗାତାର ଭାବରେ ଜାରି ରହିଛି କି ପ୍ରଭାବ କେମିତି ଦେଖୁଛନ୍ତି ଏବଂ ପ୍ରାକ୍ ପ୍ରସ୍ତୁତି କ'ଣ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଏନେଇକି ବାତ୍ୟା ପୂର୍ବରୁ ଯେଉଁଭଳିଆ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ, ଲଗାତାର ଆମେ ଦର୍ଶକମାନଙ୍କୁ ଏନେଇକି ଖବର ଦଉଛୁ। ତ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାକୁ ଆଜି ଯିଏ ରହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୱା, ସେ ଆଜି ଗସ୍ତ କରି ଏ ବାବଦରେ ମଧ୍ୟ ଆଇଜି ଅଫିସରେ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ଇଷ୍ଟର୍ଣ୍ଣ ରେଞ୍ଜର ଯିଏ ରହିଛନ୍ତି ଆଇଜି ଉପସ୍ଥିତ ଥିଲେ, ବାଲେଶ୍ୱର ଏସପି ଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ସେ ମଧ୍ୟ ଯୋଉ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ଯୋଉମାନେ ରହିଛନ୍ତି ଏନଡିଆରଏଫ ଟିମ୍, ସେଠାକୁ ଗସ୍ତ କରିକି ତାଙ୍କ ସହିତ ପୂର୍ବ ପ୍ରସ୍ତୁତି ନେଇକି ମଧ୍ୟ ଆଲୋଚନା କରିଥିଲେ। ତ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ କିଭଳି ଭାବେ ପ୍ରସ୍ତୁତି କରିଛନ୍ତି ସେମାନେ, ଯଦି ଜରୁରୀକାଳୀନ ପରିସ୍ଥିତି ଉପୁଜେ ବା କୌଣସି ସ୍ଥାନରୁ ମେସେଜ ଆସେ, ସେମାନେ ଯାଇକି ସେଠାରେ କିଭଳି ଧନ ଜୀବନ ସୁରକ୍ଷାକୁ କାର୍ଯ୍ୟକାରୀ କରିବେ ଏବଂ ଲୋକମାନଙ୍କୁ କିଭଳି ଭାବେ ଉଦ୍ଧାର କରିବେ, ଯୋଉଠି ଗଛ ଭାଙ୍ଗି ପଡିଥିବ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡିଥିବ, ସେସବୁ ଜାଗାରେ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ, ସେସବୁ ବାବଦରେ ସେ ସମୀକ୍ଷା କରିଥିଲେ। ଏବଂ ଯୋଉ ଯନ୍ତ୍ରାଂଶ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଭାବେ କାର୍ଯ୍ୟ କରୁଛି ତାକୁ ମଧ୍ୟ ସେ ଡେମୋ କରାଇ ମଧ୍ୟ ଦେଖିଥିଲେ। ଟର୍ଚ୍ଚ ଲାଇଟ୍ କିଭଳି ଭାବେ ଅଛି ଏବଂ କଟର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଗୁଡ଼ିକୁ ମଧ୍ୟ ଦେଖିଥିଲେ। ଆକୁ ନେଇକି ଆମେ କହିପାରିବା ପରବର୍ତ୍ତୀ ସମୟରେ ଯାହା ସୂଚନା ଦେଇଥିଲେ କି ଏଡିଜି ଆଇନ ଅଛନ୍ତି ଯଶବନ୍ତ ଜେଠିଆ, ସେ ସମୀକ୍ଷା ବାବଦରେ ସୂଚନା ଦେଇଥିଲେ। ଏବଂ ଏ ନେଇକି ବାଲେଶ୍ୱର ଜିଲ୍ଲାରେ ଯୋଉ ଫାୟାର ଟିମ୍, ଏନଡିଆରଏଫ, ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା ସେ ସୂଚନା ଦେଇଥିଲେ। କିଭଳି ଭାବେ ବାତ୍ୟା ୟାସକୁ ମୁକାବିଲା କରାଯିବ ସେ ନେଇକି ସେ ବିସ୍ତୃତ ବିବରଣୀ ଦେଇଥିଲେ ଏବଂ ସମୀକ୍ଷା କିଭଳି କରାଯାଇଥିଲା ସେ ନେଇ ସୂଚନା ଦେଇଥିଲେ। ତ ଆମେ କହିପାରିବା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବାତ୍ୟା ୟାସକୁ ମୁକାବିଲା କରିବା।
ଆଜ୍ଞା, ଆପଣ ବିଦ୍ୟୁତ ସରବରାହ ଦେଖନ୍ତୁ, ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବାର ମଧ୍ୟ ସୂଚନା ରହୁଛି। ଯେତେବେଳେ ବାତ୍ୟା ହେବ ବିଜୁଳି ଖୁଣ୍ଟ ଗୁଡ଼ିକ ଭାଙ୍ଗି ପଡ଼ିବ, ଏ ନେଇକି ଅନୁମାନ ମଧ୍ୟ କରାଯାଇଛି। ବଡ଼ ଗଛ ଭାଙ୍ଗି ପଡ଼ିବାର ଅନୁମାନ କରାଯାଉଛି। ଏସବୁକୁ ନଜରରେ ରଖିକି କ'ଣ କେମିତି ବ୍ୟବସ୍ଥା କରାଯାଉଛି? ଯେଉଁଗୁଡ଼ିକ କୋଭିଡ ସେଣ୍ଟର ଗୁଡ଼ିକ ରହିଛି ସେସବୁ ସ୍ଥାନରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, କୋଭିଡ ସେଣ୍ଟରରେ ବିଶେଷ କରିକି ଆମେ କହିପାରିବା ଯୋଉ କୋଭିଡ ର ପଜିଟିଭ ଯୋଉମାନେ ଥିବେ ତାଙ୍କୁ କିଭଳି ଭାବେ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବେ ସୁରକ୍ଷିତ ଭାବେ ରଖାଯିବ, ବିଶେଷ କରିକି ସାମାଜିକ ଦୂରତ୍ୱ ଅବଲମ୍ବନ କରିବ, ସେମାନେ କିଭଳି ଭାବେ ମାସ୍କ ପିନ୍ଧିବେ ସେ ନେଇକି ମଧ୍ୟ ପ୍ରଶାସନ ଯତ୍ନବାନ ରହିଛି। ଏ ନେଇକି ପୂର୍ବରୁ ମଧ୍ୟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆମକୁ ସୂଚନା ଦେଇଥିଲେ। ଆପଣ ଯୋଉ ଅନ୍ୟ ପ୍ରଶ୍ନଟି ପଚାରିଲେ, ଯଦି ବାତ୍ୟା ସମୟରେ ବା ପରବର୍ତ୍ତୀ ସମୟରେ ଯଦି କୌଣସି ସ୍ଥାନରେ ଗଛ ପଡିଯାଏ ବା ବିଦ୍ୟୁତ ଖୁଣ୍ଟ ପଡିଯାଏ, ସେ ନେଇକି ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। କୌଣସି ଯଦି ପରିସ୍ଥିତିରେ କୌଣସି ସ୍ଥାନରୁ ମେସେଜ ଆସେ, ସେମାନେ ସମ୍ପୂର୍ଣ୍ଣ ତୟାର ହେଇକି ରହିଛନ୍ତି ସେ ସ୍ଥାନୀୟ ଅଞ୍ଚଳକୁ ଯାଇ ଉଦ୍ଧାର କାର୍ଯ୍ୟ କରିବା ପାଇଁ। ଏବଂ ଗଛ ଯଦି ଭାଙ୍ଗି ପଡିଥାଏ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡିଥାଏ, କୌଣସି ଅପ୍ରୀତିକର ପରିସ୍ଥିତି ତାକୁ କିଭଳି ଭାବେ ମୁକାବିଲା କରାଯିବ ସେ ନେଇକି ସମସ୍ତ ଟିମ୍ ବର୍ତ୍ତମାନ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ବ୍ଲକ ୱାଇଜ ମଧ୍ୟ ଟିମ୍ ଗଠନ କରାଯାଇଛି। କୌଣସି ସ୍ଥାନରୁ ମେସେଜ ଆସିଲେ ସେମାନେ ସଙ୍ଗେ ସଙ୍ଗେ ସେଇ ସ୍ଥାନକୁ ହିଁ ଯିବେ।
ଆଜ୍ଞା, ବାଲେଶ୍ୱରରେ ୱାଟର ଲଗିଂ ପରିସ୍ଥିତି ପୂର୍ବ ବର୍ଷ ଗୁଡ଼ିକ ଯେଉଁ ସବୁ ବାତ୍ୟା ହୋଇଥିଲା ସେସବୁ ସ୍ଥାନରେ ୱାଟର ଲଗିଂର ପରିସ୍ଥିତି ନିହାତି ଭାବରେ ଦେଖା ଦେଇଥିବ। ତ ବର୍ତ୍ତମାନ ସେଇ ଅଭିଜ୍ଞତାକୁ ନଜରରେ ରଖି ଯଦି ଦେଖିବା, ବାଲେଶ୍ୱରରେ ଯେଉଁ ଯେଉଁ ଜାଗାରେ ୱାଟର ଲଗିଂ ବା ପାଣି ବ୍ଲକ୍ ହେବାର ସମସ୍ୟା ରହୁଛି ସେସବୁ ସ୍ଥାନରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି ୱାଟର ଲଗିଂ ପରିସ୍ଥିତି ନ ଉପୁଜୁ?
ନିଶ୍ଚୟ ଭାବରେ ଦେଖନ୍ତୁ, ଗତ 2 ଦିନରୁ 3 ଦିନ ଧରିକି ଏସବୁ ସମସ୍ୟା ଗୁଡ଼ିକ ନେଇକି, ବିଶେଷ କରିକି ଯୋଉ ସମସ୍ୟା ରହିଥାଏ ପୂର୍ବ ବର୍ଷ ଅପେକ୍ଷା ଯୋଉ ପୂର୍ବ ବାତ୍ୟାରେ, ସେ ନେଇକି ଜିଲ୍ଲାପାଳ ଏକ ଟିମ୍ ଗଠନ କରିଥିଲେ ବ୍ଲକ ଲେବୁଲରେ ଏବଂ ବିଡିଓ ମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ବିଶେଷ କରିକି ଆମେ କହିବା ବାଲେଶ୍ୱର ସଦର, ଭୋଗରାଇ ବ୍ଲକ ଏବଂ ବାଲିଆପାଳ ବ୍ଲକ, ସୋରର ବାହାନଗା ଅଞ୍ଚଳରେ, ଏସବୁ ଅଞ୍ଚଳରେ ବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ତ ଏ ନେଇକି ଏକ ଟିମ୍ ବିଡିଓଙ୍କ ଅଣ୍ଡରରେ, ସବୁ ବ୍ଲକର ବିଡିଓଙ୍କ ଅଣ୍ଡରରେ ଟିମ୍ ଗଠନ କରାଯାଇଛି ଏବଂ କିଭଳି ଭାବେ ସମସ୍ୟାକୁ କିଭଳି ଭାବେ ସମାଧାନ କରାଯିବ ବା ସମସ୍ୟା ଆସିଲେ କିଭଳି ସଙ୍ଗେ ସଙ୍ଗେ ତାର ପ୍ରତିକାର କରାଯିବ, ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ଯୋଉ ଟିମ୍ ଗୁଡ଼ିକ ଗଠନ କରାଯାଇଛି, ସେମାନେ ଗୋଟିଏ ଗୋଟିଏ ଟିମ୍ ହେଡକ୍ୱାର୍ଟର ରହିବା ସହିତ ଅନ୍ୟ ଟିମ୍ ମାନେ ସ୍ଥାନାନ୍ତର କରିବା ପାଇଁ ସେଗୁଡ଼ିକ ବନ୍ଦୋବସ୍ତ କରାଯାଇଛି ଏବଂ ଏ ନେଇକି ମଧ୍ୟ ଫୋନରେ ଯୋଗାଯୋଗ କରୁଛନ୍ତି ଜିଲ୍ଲାପାଳ, କିଭଳି ଭାବେ କୌଣସି ଅପ୍ରତିକୂଳ ସୃଷ୍ଟି ନ ହୁଏ ଏବଂ କୋଉ ଜାଗାରେ ଲ୍ୟାଣ୍ଡଫଲ କରିବ ବାତ୍ୟା, ତାକୁ କେବଳ ଅପେକ୍ଷା କରାଯାଇଛି ଏବଂ ମେସେଜ ଆସିଲା ମାନେ ଅଧିକାରୀ ମାନେ ଘନ ଘନ ମଧ୍ୟ ଆଲୋଚନା କରୁଛନ୍ତି।
ଆଜ୍ଞା, ଅଟକିବାକୁ ଚାହିଁବୁ। ଶାନ୍ତ ସ୍ୱରୂପ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶାନ୍ତ ସ୍ୱରୂପ, ବର୍ତ୍ତମାନ ଆପଣ ଯେଉଁ ସୂଚନା ପୂର୍ବରୁ ଦେଉଥିଲେ ଯେ ଗୌହାଟୀରୁ ଏନ୍ଡିଆର୍ଏଫ୍ ଟିମ୍ ଆସିକି ପହଞ୍ଚିଛି, ପ୍ରାୟ 8ଟିରୁ ଅଧିକ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ଏମାନଙ୍କୁ କେଉଁ କେଉଁ ଜାଗାରେ ମୁତୟନ କରାଯିବ ସେ ନେଇକି କିଛି ନିର୍ଦ୍ଦେଶ ଆସିଛି କି? ଏବଂ 200ରୁ ଅଧିକ କର୍ମଚାରୀ ଯେଉଁ କଥା ଆପଣ କହୁଛନ୍ତି ସେଥିରେ ଅଛନ୍ତି, ଅଧିକାରୀ ମଧ୍ୟ ଅଛନ୍ତି, ସେମାନଙ୍କୁ କେଉଁ କେଉଁ ଜିଲ୍ଲାକୁ ପଠାଯିବ ସେ ନେଇକି କିଛି ସ୍ପଷ୍ଟ ସୂଚନା ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟା ଯଦିଓ ଆରମ୍ଭ ହୋଇନାହିଁ, ପହଞ୍ଚି ସାରିବା ପରେ ବର୍ତ୍ତମାନ ସେମାନଙ୍କୁ ରିଫ୍ରେଶମେଣ୍ଟରେ ବର୍ତ୍ତମାନ ରଖାଯାଇଛି। କିଛି ସମୟ ପରେ ସେମାନଙ୍କୁ ନିର୍ଦ୍ଦେଶ ଆସିବ, ସେମାନେ ନିର୍ଦ୍ଦିଷ୍ଟ ଭାବେ କେଉଁ ଜିଲ୍ଲାକୁ ଯିବେ। କାହିଁକିନା ବର୍ତ୍ତମାନ ଏବେ ବି ଆକଳନକୁ ସବୁ ଆକଳନ ଉପରେ ହିଁ ନିର୍ଭର କରୁଛି। ଆକଳନ ସ୍ପଷ୍ଟ ହେବା ପରେ ବାସ୍ତବିକ ନିର୍ଦ୍ଦିଷ୍ଟ କେଉଁ ଜିଲ୍ଲା ଗୁଡ଼ିକର କେଉଁ ବ୍ଲକ ବା କେଉଁ ଅଞ୍ଚଳ ଗୁଡ଼ିକରେ ଟିମ୍ର ଅଧିକ ଟିମ୍ ଆବଶ୍ୟକତା ଅଛି। କାହିଁକିନା ବର୍ତ୍ତମାନ ପ୍ରତି ଆମେ ଯଦି ଦେଖିବା, ଯେଉଁ ସବୁ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ଯେତିକି ଟିମ୍ ସେଠି ପହଞ୍ଚିବା କଥା ପହଞ୍ଚି ସାରିଛନ୍ତି ଗତକାଲିଠାରୁ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 8ଟି ଟିମ୍ ଆସିଛି ଇଏ ହେଉଛି ଅତିରିକ୍ତ ଟିମ୍, ଅର୍ଥାତ୍ ଯେଉଁଠି ଅତ୍ୟାବଶ୍ୟକ ରହିଛି, ଅତି ଜରୁରୀ ରହିଛି, ତ ସେ ଜିଲ୍ଲାଗୁଡ଼ିକୁ ଫୋକସ୍ରେ କରି ବର୍ତ୍ତମାନ ସେ ଜିଲ୍ଲାଗୁଡ଼ିକୁ ଏମାନଙ୍କୁ ମୁଭ୍ କରାଯିବ। ଏବଂ ଯେଉଁଠି ଜରୁରୀ ଅଧିକ ରହିଛି, ଯେଉଁଠି ଟିମ୍ର ଅଧିକ ଆବଶ୍ୟକତା ରହିଛି, ଯେହେତୁ ଆଉ 10ଟି ଟିମ୍ର ଆବଶ୍ୟକତା ପଡ଼ିଲା ବୋଲି ହିଁ ଏସ୍ଆର୍ସି ସତ୍ୟନାରାୟଣ ପ୍ରଧାନ ଯିଏ ରହିଛନ୍ତି ଏନ୍ଡିଆର୍ଏଫ୍ ଡିଜିଙ୍କୁ ଅବଗତ କରାଇଥିଲେ ଏବଂ ତାପରେ ଆଜି ଏ 8ଟି ଟିମ୍ ଆସି ପହଞ୍ଚିଛନ୍ତି। ତ ଏମାନଙ୍କୁ ସେଇ ହିସାବରେ ଯେଉଁଠି ଅଧିକ ଆବଶ୍ୟକତା ଅଛି ସେଇ ହିସାବରେ ସେମାନଙ୍କୁ ପଠାଯିବ। ବର୍ତ୍ତମାନ ସେମାନେ ଏଠି ଏୟାରପୋର୍ଟରୁ ବାହାରି ବର୍ତ୍ତମାନ ବସ୍ ଏବଂ ସେମାନଙ୍କର ଯେଉଁ ଟ୍ରକ୍ରେ ଆବଶ୍ୟକ ସରଞ୍ଜାମ ମୁକାବିଲା କରିବା ସମୟରେ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଆଠଟି ଟିମ୍ ଏବଂ ଏଥିରେ ପାଖାପାଖି 200 ଜଣ ଯବାନ ଅଛନ୍ତି, ଯେଉଁମାନେ ଏନ୍ଡିଆର୍ଏଫ୍ର କର୍ମଚାରୀ ଅଧିକାରୀଙ୍କଠୁ ନେଇ ଯବାନ ମଧ୍ୟ ଅଛନ୍ତି, ଯେଉଁମାନେ ବାତ୍ୟାର କିଭଳି ଭାବେ ସଠିକ୍ ଭାବେ ମୁକାବିଲା କରିବେ। ତେବେ ବର୍ତ୍ତମାନ ଅପେକ୍ଷା ରହିଛି ସେମାନଙ୍କୁ ନିର୍ଦ୍ଦେଶ କ'ଣ ଆସୁଛି। ନିର୍ଦ୍ଦେଶ ଆସିଲା ପରେ ଆଶା ତ ନିଶ୍ଚୟ ରହିଛି ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ହିଁ ସେ ନିଶ୍ଚୟ ଯିବେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେଉଁ ଜିଲ୍ଲାକୁ ଯିବେ, କାହିଁକିନା ଏବେ ଯେହେତୁ ଏମାନେ ଅତିରିକ୍ତ ଟିମ୍ ଆସୁଛନ୍ତି, ଏମାନଙ୍କର ଆବଶ୍ୟକତା ରହିଛି ଯେଉଁଠି ଅଧିକ ଜରୁରୀ ଅଛି ସେ ଜିଲ୍ଲାଗୁଡ଼ିକୁ, ସେ ଜିଲ୍ଲାର ବ୍ଲକ ଗୁଡ଼ିକୁ ସେମାନେ ହିଁ ସେମାନଙ୍କୁ ଯିବାକୁ ପଡ଼ିବ। ତ ସେମାନଙ୍କୁ ସେଇଭଳି ବର୍ତ୍ତମାନ ଯୋଗାଯୋଗ କରାଯାଉଛି ଏବଂ ନିର୍ଦ୍ଦେଶ ଆସିବା ପରେ ତତ୍କ୍ଷଣାତ ଏଇଠାରୁ ସେମାନଙ୍କର କାହିଁକିନା ଯନ୍ତ୍ରପାତି, ତା ସହିତ ସେମାନଙ୍କର ଆବଶ୍ୟକ ୟୁନିଫର୍ମ ଏବଂ ଯାହା ଯାହା ମୁକାବିଲା କରିବାରେ ଆବଶ୍ୟକତା ହୋଇଥାଏ ସେ ସବୁକୁ ବର୍ତ୍ତମାନ ପୁରା ପ୍ରସ୍ତୁତ କରି ରଖିଛନ୍ତି। ଯେହେତୁ ସ୍ୱତନ୍ତ୍ର ବିମାନ ଯୋଗେ ଆସିବା ପରେ ଟ୍ରକରେ ସେସବୁ ଜିନିଷ ସବୁ ଲୋଡ୍ କରାଯାଇଛି, ବର୍ତ୍ତମାନ ବି ସବୁ ପାଲ ଘୋଡ଼ାଇ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରି ରଖାଯାଇଛି ଟ୍ରକ୍ ଗୁଡ଼ିକରେ, ବସ୍ରେ ସେମାନେ ଯାତାୟାତ କରିବେ। ତ ତୁରନ୍ତ ସେମାନଙ୍କୁ ନିର୍ଦ୍ଦେଶ ଆସିବା ପରେ ତତ୍କ୍ଷଣାତ ହିଁ ସେମାନେ ଏଇ ଜାଗାରୁ ନିର୍ଦ୍ଧାରିତ ବା ଗନ୍ତବ୍ୟସ୍ଥଳ ଯେଉଁଠି ରହିଛି, ଯେଉଁଠି ସେମାନଙ୍କର ମୁକାବିଲା କରିବାର ଆବଶ୍ୟକତା ରହିଛି, ସେଠାକୁ ସେମାନେ ବାହାରିଯିବେ।
ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସ୍ୱାସ୍ଥ୍ୟ ବିଭାଗ ଅନେକ ଗୁଡ଼ିଏ ପ୍ରସ୍ତୁତି କରିଛି ବାତ୍ୟାକୁ ନେଇକି। ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ କେମିତି ବାତ୍ୟାକୁ ନେଇ ପ୍ରସ୍ତୁତି କରାଯାଇଛି? କାରଣ ଯେଉଁ ସବୁ ସେଣ୍ଟର ଗୁଡ଼ିକରେ କୋଭିଡ ରୋଗୀ ଗୁଡ଼ିକ ଚିକିତ୍ସିତ ହେଉଛନ୍ତି ସେସବୁ ୱାର୍ଡ ଗୁଡ଼ିକ କେମିତି କ'ଣ ତଦାରଖ କରାଯିବ, ହସ୍ପିଟାଲରେ କର୍ମଚାରୀଙ୍କ ସଂଖ୍ୟା, ଡାକ୍ତରଙ୍କ ସଂଖ୍ୟା କେମିତି କ'ଣ ରହିବ ଏବଂ ବିଜୁଳି ବ୍ୟବସ୍ଥା, ପାଣି ବ୍ୟବସ୍ଥା ଏବଂ ଔଷଧ ଏସବୁ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣର କରାଯାଇଛି କି ନାହିଁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ କେମିତି ବାତ୍ୟା ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ନିଶ୍ଚୟ, କାହିଁକିନା ବର୍ତ୍ତମାନ ଗୋଟେ କୋଭିଡ ମହାମାରୀର ପରିଚାଳନା ଜାରି ରହିଛି, ତା ସହିତ ବାତ୍ୟା ୟାସକୁ ମୁକାବିଲା କରାଯିବ। ତ ଉଭୟ ଭିତରେ ଯେଉଁ ସମନ୍ୱୟ ରକ୍ଷା କରି ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର, ସେଥିପାଇଁ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ସବୁ ଯେଉଁ ସିଡିଏମ୍ଓ, ଜିଲ୍ଲାପାଳ ଏବଂ ଜିଲ୍ଲା ମ୍ୟୁନିସିପାଲ କମିଶନର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ସେଠି ଅଧିକ ଗୁରୁତ୍ୱ ଦେବା ପାଇଁ। ଯଦି ଆମେ ଦେଖିବା ବାତ୍ୟା ସମୟରେ ଏବଂ ବାତ୍ୟା ପୂର୍ବର କଥା, ଯେହେତୁ ବାତ୍ୟା ସମୟରେ ହଠାତ୍ କେଉଁ ସମୟରେ ସ୍ଥଳଭାଗ ଛୁଇଁବ ଏପର୍ଯ୍ୟନ୍ତ ସୁଦ୍ଧା ନିର୍ଦ୍ଦିଷ୍ଟ ଲ୍ୟାଣ୍ଡଫଲର ସ୍ଥିତି ସ୍ପଷ୍ଟ ହୋଇନାହିଁ। ତ ଯେତିକି ଯେତିକି ଅପଡେଟ୍ ଆସୁଛି, ସେ ଅନୁସାରେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ସେଗୁଡ଼ିକ ସ୍ପଷ୍ଟ ହୋଇଗଲାଣି। ସେଇଥିପାଇଁ ଅନୁରୋଧ କରାଯାଇଛି, ଯେଉଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ଭାବେ କହିବେ ସେମାନଙ୍କର କେଉଁ କେଉଁ ଅଞ୍ଚଳରୁ କେତେ ଲୋକ ଉଦ୍ଧାର ହେବେ ଏବଂ ସେମାନଙ୍କୁ ଥଇଥାନ କରାଯିବ, ସେମାନଙ୍କୁ ଅନୁରୋଧ କରାଯାଇଛି ତୁରନ୍ତ ସରକାରଙ୍କର ବା ଘୋଷଣାକୁ, ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଏବଂ ତାଙ୍କ ଅନୁରୋଧ ରକ୍ଷା କରି ତୁରନ୍ତ ସେଲ୍ଟର ହୋମକୁ ବା ଯେଉଁ ରହିଛି ଯେଉଁଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳ ସେଠିକି ସିଫ୍ଟ ହେଇଯାଆନ୍ତୁ। କାରଣ ସେଠି ଯେତେ ଜଲ୍ଦି ଲୋକମାନେ ଆସିଲେ ସେମାନଙ୍କୁ କିଭଳି ସୁରକ୍ଷିତରେ ରଖାଯାଇପାରିବ, ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ସେଠି ମଧ୍ୟ ଦିଆଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ। ରାପିଡ୍ ରେସ୍ପନ୍ସ ଟିମ୍ ଯେଉଁ ଆର୍ଆର୍ଟି ଟିମ୍ ରହିଛନ୍ତି ତାଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେଭଳି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆହୁରି କୁହାଯାଇଛି ଯେ ଯେଉଁମାନେ ଆସନ୍ନ ପ୍ରସବା ରହିଛନ୍ତି, ଯେଉଁମାନଙ୍କର ସପ୍ତାହେ 2 ସପ୍ତାହ ଭିତରେ ଯେଉଁମାନଙ୍କର ଡେଲିଭରି ହେବାର ଆବଶ୍ୟକତା ରହିଛି, ଯେଉଁମାନଙ୍କର ଡେଲିଭରି ସମୟ ରହିଛି, ସେମାନଙ୍କୁ କୁହାଯାଇଛି ଏବେଠାରୁ ଆଗୁଆ ସେମାନେ ହସ୍ପିଟାଲକୁ ପଳାଇ ଆସନ୍ତୁ। କାହିଁକିନା ସେମାନେ ଯଦି ଆସନ୍ନ ପ୍ରସବ ରହିଛନ୍ତି, ସେମାନେ ଯଦି ଯେଉଁ ବାତ୍ୟାର ଆଶ୍ରୟସ୍ଥଳକୁ ଯାଉଛନ୍ତି ସେଠି ସେମାନେ ସଠିକ ଚିକିତ୍ସା ପାଇବାର ଅଭାବ ଦେଖାଦେବ। ସେଥିପାଇଁ ସେମାନଙ୍କୁ କୁହାଯାଉଛି ଆଗୁଆ ଏହି ସମୟରେ ହସ୍ପିଟାଲକୁ ପଳାଇ ଆସନ୍ତୁ, ହସ୍ପିଟାଲରେ ଉତ୍ତମ ସୁବିଧା ଚିକିତ୍ସା ସେ ପାଇପାରିବେ। ସେହିପରି ଯଦି ଆମେ କୋଭିଡ କେୟାର ଯେଉଁ ସେଣ୍ଟର ରହିଛି, କୋଭିଡ ହସ୍ପିଟାଲ ରହିଛି।
ଆଜ୍ଞା, ଆପଣଙ୍କୁ ଅଟକିବାକୁ ଚାହିଁବୁ। ଜଗତସିଂହପୁର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କେମିତି କ'ଣ ଆପଣଙ୍କ ଅଞ୍ଚଳରେ ମନିଟରିଂ କରାଯାଉଛି ବାତ୍ୟା ୟାସକୁ ନେଇକି? ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ଲୋକେ ବର୍ତ୍ତମାନ ଯଦି ଦେଖିବା ଅତି ଆବଶ୍ୟକ ସମୟସୀମା, ଅତି ଆବଶ୍ୟକ ଜିନିଷ କିଣିବାର ସମୟସୀମାକୁ ବୃଦ୍ଧି କରାଯାଇଛି, ତାକୁ ନେଇକି ଲୋକଙ୍କ ଭିତରେ କ'ଣ କେମିତି ଦେଖୁଛନ୍ତି, କଳାବଜାରୀ କେମିତି ବୃଦ୍ଧି ପାଉଛି ଏବଂ ଲୋକେ ସଚେତନ ହୋଇଛନ୍ତି କି? ଯେହେତୁ ସମୟସୀମା ବୃଦ୍ଧି କରାଯାଇଛି, ଲୋକେ ଜିନିଷପତ୍ର କିଣିବେ, ଏ ସମ୍ପର୍କରେ ଖବର ପାଇଛନ୍ତି କି ନାହିଁ ଲୋକେ?
ହଁ, ନିଶ୍ଚିତ ଭାବେ ଆମେ କହି ରଖିବା, ଜଗତସିଂହପୁର ଜିଲ୍ଲା ଯେହେତୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଜିଲ୍ଲା, ଯେଠି 1999 ମହାବାତ୍ୟାକୁ ଯେଉଁମାନେ ବର୍ତ୍ତି ଯାଇଛନ୍ତି ସେମାନେ ଶିଖିଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ, ଏବଂ ଜଗତସିଂହପୁର ଜିଲ୍ଲାର ଜନସାଧାରଣ ଏତେ ସଚେତନ ହେଇଛନ୍ତି, ସେ ଫନି ହଉ ହୁଡୁ ହୁଡୁ ହଉ ଏସବୁକୁ ମୁକାବିଲା କରିଛନ୍ତି। ଆଉ ୟାସକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାତାର 4 ଦିନ ଧରି ଯୋଉ ବୈଠକ ବସିଥିଲା, ପ୍ରସ୍ତୁତି ବୈଠକ, ଏଇ ପ୍ରସ୍ତୁତି ବୈଠକରେ ସବୁ ପ୍ରସ୍ତୁତି ପର୍ବ ଶେଷ ହୋଇଛି। ଏବଂ ଆମେ ଅଛୁ ଜଗତସିଂହପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ। ଏଠି ମଧ୍ୟ ସମସ୍ତ କର୍ମଚାରୀ ପ୍ରସ୍ତୁତ ହୋଇ ରହିଛନ୍ତି। ତାଙ୍କୁ ନିର୍ଦ୍ଦେଶ ମିଳିଲା ବେଳେ ସେମାନେ ଯେଉଁ ସ୍ଥାନକୁ ତାଙ୍କୁ ନିର୍ଦ୍ଦେଶ ମିଳିବ ସେ ସ୍ଥାନକୁ ସେମାନେ ଯିବେ। ଏବଂ କହି ରଖିବାକୁ ଚାହିଁବି, ଦେଖେଇବାକୁ କହିବି କ୍ୟାମେରାମ୍ୟାନକୁ କିଭଳି ଭାବେ ପ୍ରସ୍ତୁତି ହେଇଛି ଏଠି। ଏବଂ ଏଇ ଯୋଉ ପ୍ରସ୍ତୁତି ହେଇଛି ଏଇଟା ଅଗ୍ନିଶମ ବିଭାଗର ପ୍ରସ୍ତୁତି, ଆଉ ଏଥିପାଇଁ ସଜାଗ ମଧ୍ୟ ରହିଛନ୍ତି ସେମାନେ। ନିର୍ଦ୍ଦେଶ ଆସିଲା ମାନେ ସେମାନେ ବାଲିକୁଦାକୁ ଯଦି ନିର୍ଦ୍ଦେଶ ଆସିବ, ବାଲିକୁଦା, ଏରସମା ଏବଂ ତିର୍ତ୍ତୋଲ, ଏଇ ଚାରିଟା ନିର୍ବାଚନ, ଚାରିଟା ବ୍ଲକ ଯୋଉ ବାଲିକୁଦା, କୁଜଙ୍ଗ, ଏରସମା ଏବଂ ତିର୍ତ୍ତୋଲ ବ୍ଲକ ରହୁଛି, ଏଇଟା ସେନ୍ସିଟିଭ ଏରିଆରେ ଯାଉଛି, ଯୋଉଥିପାଇଁ କି ପବନର ଯୋଉ ବାତ୍ୟା ଆସିବ ତା ଦେହରେ ବେଶୀ କ୍ଷତିଗ୍ରସ୍ତ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶ। ତ ଏଥିପାଇଁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜାଗାରେ ମୁତୟନ ରହି ଲୋକମାନଙ୍କୁ ସଚେତନ କରୁଛନ୍ତି। ଯୋଉ ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉଠି ଚାଳ ଘର ଅଛି ସେ ଲୋକମାନଙ୍କୁ ମଧ୍ୟ ସଜାଗ ରଖିଛନ୍ତି ଏବଂ ସେମାନଙ୍କୁ ସଚେତନ କରୁଛନ୍ତି। ମାଇକ୍ ମାଧ୍ୟମରେ ମଧ୍ୟ ପ୍ରଚାର ବି କରୁଛନ୍ତି ଯେ ବାତ୍ୟା ଆସିବା ପୂର୍ବରୁ ସେମାନେ ସଚେତନ ରହିବେ ଏବଂ ପବନର ପୂର୍ବରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ସଜାଗ ରଖାଯାଇଛି। ତ ଗୋଟେ ପଟେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତି ପର୍ବ ଶେଷ କରିଛି ଏବଂ ବାତ୍ୟାର ବର୍ତ୍ତମାନ ସୁଦ୍ଧା ଯାହା ଦେଖିବାକୁ ମିଳୁଛି ପବନ ଟିକେ ହାଲକା ଦଉଛି ଏବଂ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି ଜିଲ୍ଲାରେ। ତେବେ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ସରିଛି। ମେଡିକାଲ ପକ୍ଷରୁ ମଧ୍ୟ ତାଙ୍କର ପ୍ରସ୍ତୁତି ସରିଛି। କୋଭିଡ ହସ୍ପିଟାଲରେ କିଭଳି ରୋଗୀମାନେ ସେଠି କିଭଳି 24 ଘଣ୍ଟା ଚାଲୁ ରହିବ ଏବଂ ରୋଗୀମାନଙ୍କୁ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଏ ସେଥିପାଇଁ ମଧ୍ୟ ତତ୍ପର ଅଛନ୍ତି। ଏବଂ ପଶୁ ପ୍ରାଣୀ ଚିକିତ୍ସା ବିଭାଗକୁ କହିବାକୁ ଗଲେ ସେମାନେ ମଧ୍ୟ ତତ୍ପର ଅଛନ୍ତି, ସେମାନେ ସଜାଗ ରହିଛନ୍ତି, ସେମାନେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଏବଂ ବିଭିନ୍ନ ପ୍ରକାର ଯୋଉ ରହିଲା ଆପଣଙ୍କର ଯୋଗାଣ ବିଭାଗ, ସେ ମଧ୍ୟ ଗଚ୍ଛିତ ରଖିଛନ୍ତି ଚାଉଳ ଏବଂ କିରୋସିନ।
ଆଜ୍ଞା, ଅର୍ଥାତ୍ ବାତ୍ୟା ପୂର୍ବରୁ ଯେଉଁଗୁଡ଼ିକ ସଂକେତ, ବର୍ଷା, ପବନ ଏସବୁ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣଙ୍କ ଅଞ୍ଚଳରେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ପୁରା ପ୍ରସ୍ତୁତି କରାଯାଇଛି, କେମିତି କ'ଣ ପରିସ୍ଥିତିକୁ ମୁକାବିଲା କରାଯିବ। ନିଶ୍ଚିତ ଭାବରେ ଅଟକିବାକୁ ଚାହିଁବୁ ଆପଣଙ୍କୁ। ଭଦ୍ରକରୁ ବିବେକାନନ୍ଦ ସାମଲ ଲଗାତାର ଭାବରେ ପୂର୍ବରୁ ଅପଡେଟ୍ ଦେଉଥିଲେ। ବିବେକାନନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ଅଞ୍ଚଳରେ ତ ବର୍ଷା ପବନ ଆରମ୍ଭ ହୋଇଯିବଣି, ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆପଣ ସୂଚନା ଦେଉଥିଲେ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଅତି ଆବଶ୍ୟକୀୟ ଜିନିଷ କିଣିବା ପାଇଁ ଯେଉଁ ସମୟସୀମା ବୃଦ୍ଧି କରାଯାଇଛି, ସେ ସମୟସୀମା ସମ୍ପର୍କରେ ଲୋକେ ଜାଣିଛନ୍ତି କି ନାହିଁ? ଅତି ଆବଶ୍ୟକୀୟ ଜିନିଷ ଲୋକେ ମହଜୁଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ପାଣି ପାଖାପାଖି 4ରୁ 5 ଦିନ ପାଇଁ ପାଣିକୁ ମହଜୁଦ ରଖିବା ପାଇଁ ବା ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଏସବୁ ଲୋକେ କରୁଛନ୍ତି କି ନାହିଁ? ପ୍ୟାନିକ୍ ସିଚୁଏସନ୍ ଅଯଥା ନ କରି ଗୁଜବ ଉପରେ ବିଶ୍ୱାସ ନ କରାଯାଉ, ୟାକୁ ନେଇକି ଜିଲ୍ଲା ପ୍ରଶାସନ କିଛି ସତର୍କ ସୂଚନା ଜାରି କରିଛନ୍ତି କି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ।
ସିଧାସଳଖ ଆମେ ଯେଉଁ ପୂର୍ବ କଥାକୁ ଆଲୋଚନା କରିବା, ପାଣିପାଗ ବିଭାଗ ତରଫରୁ ଯେଉଁ ଅପଡେଟ୍ ଦିଆଯାଇଛି ଯେ ବାତ୍ୟା ଧୀରେ ଧୀରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଡ଼କୁ ମୁହାଁଇବ ଏବଂ ଧୀରେ ଧୀରେ ଏହା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ପକାଇବ। ଯେଉଁ ଆକଳନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ, ବାଲେଶ୍ୱର ମୋଡ଼ ହୋଇ ବାରିପଦା, ଜାମସୋଡ଼ା ଏବଂ ଏହାପରେ ବାହାରଗୋଡ଼ା, ଘାଟଶିଳା ଦେଇ ଜାମସେଦପୁର ଆଡ଼କୁ ଗତି କରିବାର ଅନୁମାନ କରାଯାଉଛି, ଆକଳନ କରାଯାଉଛି। ଏଥିରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେଣୁ ପାରାଦୀପରେ 540 କିଲୋମିଟର ଦକ୍ଷିଣ, ଦକ୍ଷିଣ ପୂର୍ବ ଏବଂ ବାଲେଶ୍ୱରରୁ 650 କିଲୋମିଟର ଦକ୍ଷିଣ ପୂର୍ବକୁ ରହିଛି ୟାସ୍। ଏଥିରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସୁଛି ଏବଂ ଉତ୍ତର, ଉତ୍ତର ପଶ୍ଚିମ ଦିଗକୁ ଗତି କରି ଧୀରେ ଧୀରେ ଉପକୂଳ ମୁହାଁ ହେବ ଏବଂ ଅନେକ ଅଞ୍ଚଳରେ ଏହାର ପ୍ରଭାବ ଜାରି ରହିବ। ଆପଣ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଜାଗାରେ ବର୍ଷାର ପରିମାଣ, ପବନର ବେଗ ଖୁବ୍ ଅଧିକ ରହିବ ଏବଂ ସବୁଠାରୁ ଅଧିକା ରହିବ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ କଟକ, ଏଇସବୁ ଜାଗାରେ ସବୁଠାରୁ ଅଧିକା ପ୍ରଭାବ ରହିବ। ଆଭ୍ୟନ୍ତରୀଣ ଅଞ୍ଚଳ ମୟୂରଭଞ୍ଜ ଏବଂ ଖୋର୍ଦ୍ଧା ଏସବୁ ଜାଗା ମଧ୍ୟ ପ୍ରଭାବିତ ହେବାର ସୂଚନା ରହୁଛି। ସମୟ ସରିଛି, ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।